ପବିତ୍ର କାର୍ତ୍ତିକ ମାସରେ ଶୁଦ୍ଧ ସାତ୍ତ୍ୱିକ ହବିଷ ଡାଲମା କିପରି ପ୍ରସ୍ତୁତ କରାଯାଏ, ତା'ର ରେସିପି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏହା କାର୍ତ୍ତିକ ମାସରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ପ୍ରସ୍ତୁତ କରାଯାଇଥାଏ। ଏହା ବିନା ପିଆଜ ରସୁଣରେ ବନାଯାଇଥାଏ, ବିନା ହଳଦୀରେ, ବିଶେଷ କିଛି ପରିବାକୁ ନେଇକି ପ୍ରସ୍ତୁତ କରାଯାଇଥାଏ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ତ ସେଥିପାଇଁ ଏଇଠି କିଛି ପରିବାକୁ ପ୍ରଥମେ ମୁଁ ଧୋଇକି କାଟି ନେଇଛି। ଦେଖନ୍ତୁ, ଏଠାରେ ମୁଁ କିଛି ପାଣି କଖାରୁ ନେଇଛି, ଦେଶୀ ଆଳୁ ନେଇଛି କିଛି, ତା ସହିତ ମୁଁ ନେଇଛି ସାରୁ। ଆପଣମାନେ ଚାହିଁଲେ ଏଇଠି କନ୍ଦମୂଳ ନେଇପାରିବେ, ତା ସହିତ ଗୁଆଁର ମଧ୍ୟ ନେଇପାରିବେ। ଏଇ ରେସିପିଟି କେବଳ ଦେଶୀ ପରିବାକୁ ନେଇ ହିଁ ବନାଯାଇଥାଏ। କିଛି କଦଳୀ ନେଇଛି, କଦଳୀକୁ ମୁଁ କାଟିକି ପାଣିରେ ପକାଇ ନେଇଛି। ଆପଣମାନେ ପରିବାର ପରିମାଣଟାକୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏଇଠି ମୁଁ ନେଇଛି 2 ଫଡ଼ା ଓଉ। ଓଉକୁ ଚୋପା ଛଡ଼େଇକି କାଟିକି ଧୋଇକି ଏମିତି ଛେଚି ନେଇଛି। ଏଇଠି ଆମେ ଟମାଟୋ ବ୍ୟବହାର କରିବାନି, ସେଥିପାଇଁ ଆମେ ଓଉ ଦେବା। ତା ସହିତ ଗୋଟେ ଫାଳ ନଡ଼ିଆ କୋରା, କିଛି ଅଦା ଛେଚା, ଗୋଟେ ଚାମଚ ଗୁଡ଼। ଏଇଠି ମୁଁ ନେଇଛି 4ରୁ 5 ଚାମଚ ଦେଶୀ ଗୁଆ ଘିଅ, ତା ସହିତ ନେଇଛି 200 ଗ୍ରାମର କଞ୍ଚା ମୁଗ ଡାଲି। ୟାକୁ ସବୁ ରଖିବା ସାଇଡ଼୍ରେ। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ହାଣ୍ଡି ବସାଇ ନେଇଛି। ସେଥିରେ ଦେଇଛି 2ରୁ 2.5 ଗ୍ଲାସ୍ ପାଣି। ପାଣି ଦେଇକି କଭର୍ ବନ୍ଦ କରିକି କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ପାଣି ଗରମ ହେଇଗଲାଣି। ତ କଞ୍ଚା ମୁଗ ଡାଲିକୁ ଭଲ ଭାବରେ ଧୋଇକି ପାଣିକୁ ଆଡ଼୍ କରିନେବା। ହଁ, ଧୋଇବା ପୂର୍ବରୁ ମୁଗ ଡାଲିକୁ ଆପଣମାନେ ଭଲ ଭାବରେ ଗୋଡ଼ି ବାଛି ନେବେ, କାହିଁକି ନା କିଣା ଡାଲି ମୁଁ ୟୁଜ୍ କରିଛି। ଆପଣମାନେ ଯଦି କିଣା ଡାଲି ୟୁଜ୍ କରିଥିବେ, ତାହେଲେ ପ୍ରାୟତଃ ଗୋଡ଼ି ଥାଏ। ଆପଣମାନେ ଭଲ ଭାବରେ ଡାଲିରୁ ଗୋଡ଼ି ବାହାର କରିନେବେ। ଏବେ ଡାଲି ଦେଇକି କିଛି ସମୟ ଛାଡ଼ିଦେବା, ପାଖାପାଖି 2 ମିନିଟ୍। ତାପରେ କାଟିକି ରଖିଥିବା ପରିବା ତକ ଦେଇଦେବା। ପ୍ରଥମେ ମୁଁ ଦେଶୀ ଆଳୁ, ତା ସହିତ ଦେଇଦେବି ସାରୁ, ତାପରେ ମୁଁ ଦେବି ପାଣି କଖାରୁ। କେହି କେହି ଏଥିରେ କନ୍ଦମୂଳ ଦିଅନ୍ତି, ଗୁଆଁର ଦିଅନ୍ତି। ତ ମୁଁ ଏଠାରେ ଏଇ ପରିବା ତକ ନେଇଛି। ଏଥିରେ କେବେ ବି ବାହାର ଜିନିଷ ୟୁଜ୍ ହୁଏନି, କେବଳ ଦେଶୀ ପରିବା ନେଇକି ଡାଲମାଟା ବନାଯାଇଥାଏ। ଏବେ କଭର ବନ୍ଦ କରିଦେବା, ଡାଲମାକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତ କାଟିକି ରଖିଥିବା କଞ୍ଚା କଦଳୀକୁ ଦେଇଦେବା। କଞ୍ଚା କଦଳୀ ଦେଲା ପରେ ଫୁଟିଥିବା ଫେଣତକ ଆମେ ବାହାର କରିନେବା। ଏଇଭଳି ଯେଉଁ ଫେଣ ଅଛି ତାକୁ ବାହାର କରିନେବା, ଯାହାଫଳରେ ଡାଲମାଟି ଖାଇବାକୁ ଭଲ ଲାଗିବ ଆଉ ଦେଖିବାକୁ ଭଲ ଲାଗିବ। ଯେହେତୁ ଆମେ ବିନା ହଳଦୀରେ ଏଟାକୁ ପ୍ରସ୍ତୁତ କରୁଛନ୍ତି। ଏବେ ଡାଲମାକୁ ଅଧିକ ସ୍ୱାଦିଷ୍ଟ କରିବା ପାଇଁ 1 ଇଞ୍ଚର ଅଦା ଛେଚା, 3ରୁ 4ଟି ତେଜପତ୍ର ଦେଇକି କଭର ବନ୍ଦ କରିଦେବା। ପରିବାକୁ 60ରୁ 70% ସିଝିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପରିବା ତକ 60ରୁ 70% ପ୍ରାୟ ସିଝିଗଲାଣି। ତ ଏବେ ସେଥିରେ ଦେବା କାଟିକି ରଖିଥିବା ଓଉ। ଓଉକୁ ଆପଣମାନେ ଭଲ ଭାବରେ ଚୋପା ଛଡ଼େଇ କାଟିକି ଧୋଇ ନେବେ, ତାପରେ ତାକୁ ଛେଚିକି ଦେବେ। ଓଉ ଛେଚିକି ଦେବା ଦ୍ୱାରା ଓଉ ଆମର ଜଲ୍ଦି ସିଝିଯିବ। ଏଥିରେ ଟମାଟୋ ୟୁଜ୍ କରାଯାଏ ନାହିଁ, ଯେହେତୁ କେବଳ ଦେଶୀ ପରିବାରେ ଆମେ ବନାଉଛେ, ସେଥିପାଇଁ ଓଉ ଦେବା। ଓଉ ଦେଇକି କଭର ବନ୍ଦ କରିଦେବା ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ 2ରୁ 3 ମିନିଟ୍ ହେଇଗଲାଣି। ତ ଓଉ ଦେଲେ ଡାଲମା ଟିକେ ଖଟାଳିଆ ଲାଗିବ। ତା ସହିତ ଆମେ ଗୋଟେ ଚାମଚ ଗୁଡ଼ ଦେଇଦେବା। ଗୁଡ଼ ଦେଲେ ଡାଲମାରେ ଖଟା ମିଠା ଟେଷ୍ଟଟା ବହୁତ ହି ବଢ଼ିଆ ଲାଗିବ। ଗୁଡ଼ ଦେଇକି ଭଲ ଭାବରେ ଟିକେ ଡାଲମାକୁ ଏମିତି ଗୋଳେଇ ନେବା। ଏବେ ଦେଖନ୍ତୁ, ଡାଲମା ଆମର ଭଲ ଭାବରେ ପ୍ରାୟ ସିଝି ଆସିଲାଣି। ପୁଣି କଭର ବନ୍ଦ କରିକି 2ରୁ 3 ମିନିଟ୍ ପାଖାପାଖି ଫୁଟେଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଖାପାଖି ଆମର ଫୁଟିଗଲାଣି। ଡାଲି ଭଲ ଭାବରେ ଫିଟିଗଲାଣି, ପରିବା ମଧ୍ୟ ବଢ଼ିଆ ସେ ସିଝିଗଲାଣି। ଏବେ ସେଥିରେ ଆମେ ଦେବା କୋରା ନଡ଼ିଆ। କୋରା ନଡ଼ିଆ ଆପଣମାନେ ନିଶ୍ଚୟ ଦେବେ, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। କୋରା ନଡ଼ିଆ ଦେଇକି ଭଲସେ ଟିକେ ମିକ୍ସ କରିନେବା, 1 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ନଡ଼ିଆଟା ଡାଲମାରେ କିଛି ସିଝିଗଲେ କିଛି ସମୟ ପାଇଁ ତାର ଟେଷ୍ଟଟା ଭଲ ଲାଗିବ। ଏବେ 1 ମିନିଟ୍ ପାଖାପାଖି ହେଇଗଲାଣି। ଦେଖନ୍ତୁ, ନଡ଼ିଆ ମଧ୍ୟ ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଦେବା ସେଥିରେ ଗୋଟେ ଚାମଚ ଦେଶୀ ଗୁଆ ଘିଅ। ଡାଲମା ଭଲ ଭାବରେ ସିଝିଗଲାଣି ଆଉ ସମ୍ପୂର୍ଣ୍ଣ ହେଇଗଲାଣି।
ତ ଏଇ ଷ୍ଟେଜ୍ରେ ଦେଶୀ ଗୁଆ ଘିଅ ଦେଇଦେବା, କଭର୍ ବନ୍ଦ କରିଦେବା। ଯେଉଁମାନେ ଶୁଦ୍ଧ ହବିଷ୍ୟାଳି ସେମାନେ ବାସ୍ ଏତିକି କରିବେ, ସେମାନେ କିଛି ବି ଗୁଣ୍ଡ ଦେବେନି କି ବଘରା କରିବେନି, ସେମାନେ ଏତିକି ହିଁ ପ୍ରସାଦ କରିବେ। ଯେହେତୁ ଆମେ ଘରେ ବନାଉଛେ, ତା'ର ଟେଷ୍ଟ ଆଣିବା ପାଇଁ ଜିରା ଲଙ୍କା ଗୁଣ୍ଡ ଟିକେ ଭାଜିକି ଦେବା। ଏଇ ଫ୍ରେଶ୍ ଜିରା ଲଙ୍କା ଗୁଣ୍ଡ ଡାଲମାରେ ଦେଲେ ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଜିରା ଲଙ୍କା ଭାଜି ହେଇଗଲାଣି, ତ ତାକୁ କାଢ଼ିକି ଗୁଣ୍ଡ କରିନେବା। ସେମ୍ ପ୍ୟାନ୍ରେ 2 ଚାମଚ ଗୁଆ ଘିଅ ଦେଇଦେବା, 1 ଚାମଚ ଜିରା ଦେଇଦେବା। ଜିରା ଫୁଟିଲେ ତାକୁ ନେଇକି ଆମେ ବଘରା ଲଗାଇଦେବା। ଏବେ ଜିରା ଫୁଟିଗଲାଣି, ଏବେ ଡାଲମାରେ ବଘାରିଦେବା। ବଘାରିକି ସାଙ୍ଗେ ସାଙ୍ଗେ କଭର ବନ୍ଦ କରିଦେବା, ବାସ୍ନାଟା ଡାଲମା ଭିତରେ ରହିଯିବ। ଏବେ ଦେଖନ୍ତୁ, କଭର ବନ୍ଦ କରିକି 1 ମିନିଟ୍ ଡାଲମାକୁ ଲୋ ଫ୍ଲେମ୍ରେ ଫୁଟେଇଦେବା। ଏବେ ଡାଲମା ଆମର ରେଡ଼ି ହେଇଗଲା। ଆପଣମାନେ ଏଇ ପ୍ରୋସେସ୍ରେ ହବିଷ ଡାଲମା ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ବିଶେଷ କରି ଅରୁଆ ଭାତରେ ହିଁ ଏ ଡାଲମାଟି ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏବେ 2 ଚାମଚ କୋରା ନଡ଼ିଆ ଆଉ ଟିକେ ଦେଇଦେବା, ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ଦେବେ। ଡାଲମା ଉପରେ ଆଉ 1 ଚାମଚ ଗୁଆ ଘିଅ ଦେଇଦେବା। ଦେଇକି ସବୁତକ ଭଲ ଭାବରେ ମିଶାଇ ନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଶୁଦ୍ଧ ସାତ୍ତ୍ୱିକ କାର୍ତ୍ତିକ ମାସର ହବିଷ ଡାଲମା। କାର୍ତ୍ତିକରେ ଆପଣମାନେ ଏଇ ପ୍ରୋସେସ୍ରେ ହବିଷ ଡାଲମା ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ରେସିପିଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।